ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ। 3 ଦିନ ଯାଏଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ବାରଣ। ବଦଳିବ ମେକ୍ ଇନ୍ ଓଡ଼ିଶାର ନାଁ। ଉତ୍କଳ ଇନଭେଷ୍ଟ ସମିଟ୍ ହେବ ପରିବର୍ତ୍ତିତ ନାମ। ସୂଚନା ଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଓଡ଼ିଶାରେ 2.5 ଲକ୍ଷ କୋଟି ହେବ ନିବେଶ। ଆଇପିଏସ୍ ଆଶିଷ ସିଂଙ୍କୁ ନେଇ ସ୍ପଷ୍ଟୀକରଣ ରଖିଲେ ପୋଲିସ ଡିଜି। ଜୁନ୍ 3ରୁ କାର୍ଯ୍ୟରେ ଯୋଗ ଦେଲେଣି ଆଶିଷ। ସମନ୍ୱୟ ଅଭାବରୁ ଗୃହ ବିଭାଗକୁ ଯାଇପାରିନଥିଲା ଚିଠି। ଗତକାଲି କାର୍ଯ୍ୟରେ ଯୋଗ ଦେଲେଣି ନା ନାହିଁ ବୋଲି ଚିଠି ଜରିଆରେ ପ୍ରଶ୍ନ କରିଥିଲା ଗୃହ ବିଭାଗ। ମଧ୍ୟାହ୍ନ ଭୋଜନରେ ଦରଦାମ ବୃଦ୍ଧିର ପ୍ରଭାବ। ଆଠଗଡ଼ର ଚିତ୍ର ବଖାଣିଲା କ'ଣ ରହିଛି ଖାଦ୍ୟର ଗୁଣାତ୍ମକ ମାନ। କୁନି କୁନି ପିଲାଙ୍କୁ ଦିଆଯାଉଛି ପାଣିଆ ଡାଲି। ଯୋଜନାର ଉଦ୍ଦେଶ୍ୟ କେତେ ସାଧିତ, ଉଠିଲା ପ୍ରଶ୍ନ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟ ଦେଲେ ଜାମିନ। ଜମି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ହୋଇଥିଲେ ଗିରଫ। ସରକାରୀ ଜମିକୁ ନିଜ ନାଁରେ ହାତେଇଥିବା ରହିଛି ଅଭିଯୋଗ। ଏବଂ ନୂଆଦିଲ୍ଲୀରେ ପ୍ରବଳ ବର୍ଷା ପରେ ସବୁଆଡ଼େ ପାଣି। ଅଣ୍ଡରପାସ୍ରେ ଫସିଗଲା କାର୍, ବାଇକ୍ ଓ ବସ୍। ସେପଟେ ଭୁଶୁଡ଼ି ପଡ଼ିଲା ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ 1ର ଛାତ। ଦବିଗଲା କାର୍। ଜଣଙ୍କର ମୃତ୍ୟୁ, ଛଅ ଜଣ ଗୁରୁତର।